ମହାପ୍ରଭୁ ରତ୍ନବେଦୀକୁ ବାହୁଡ଼ି ନଥିବେ, ରଥ ଉପରେ ଥିବେ, ସେଇ ବେଳରେ ହିଁ ଖୋଲିବ ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାର। ଆସନ୍ତା 18 ତାରିଖ ଗୁରୁବାର ରଥରେ ଅଧରପଣା ନୀତିଦିନ ହିଁ ଭିତର ଭଣ୍ଡାର ଘର ଖୋଲାଯିବାକୁ ସ୍ଥିର ହୋଇଥିବା ଆଜି ରତ୍ନଭଣ୍ଡାର ସମ୍ପର୍କିତ ଜରୁରୀ ବୈଠକ ପରେ ସୂଚନା ଦେଇଛନ୍ତି ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ଜଷ୍ଟିସ୍ ରଥ କହିଛନ୍ତି, ସେଦିନ ଶୁଭ ସମୟ ସକାଳ 9ଟା 51ରୁ 12ଟା 15 ଭିତରେ ଭିତର ଭଣ୍ଡାର ଗୃହ ଖୋଲାଯିବ। ତାଲା ଖୋଲାଯାଇ ଭିତରକୁ ପଶିବା ପରେ ସିନ୍ଦୁକ ଓ ଆଲମାରିରେ ଥିବା ଅଳଙ୍କାର ସବୁକୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯିବ। ଭିତର ଭଣ୍ଡାରର ଅଳଙ୍କାର ରଖିବାକୁ ଖଟସେଜ ଘରକୁ ଅସ୍ଥାୟୀ ରତ୍ନଭଣ୍ଡାର ଭାବେ ପ୍ରସ୍ତୁତ କରାଯାଇଛି। ରତ୍ନ ଅଳଙ୍କାର ସ୍ଥାନାନ୍ତର ସରିବା ମାତ୍ରେ ଏହାକୁ ତାଲା ଦିଆଯାଇ ଜଉମୁଦ ସିଲ୍ କରାଯିବ। ସେ ଚାବି ପୁରୀ ଟ୍ରେଜେରୀକୁ ପଠାଇ ଦିଆଯିବ। ଅଳଙ୍କାର ସ୍ଥାନାନ୍ତର ପ୍ରକ୍ରିୟାର ଟିକନିକ ଦୃଶ୍ୟକୁ ଭିଡିଓଗ୍ରାଫି କରାଯିବ।
ତାଲା ଖୋଲି ଆମେ ଭିତରକୁ ଯିବୁ ଏବଂ ଜିନିଷ ଗୁଡ଼ିକର ଆମେ ଆଖିରେ ଦେଖିବୁ, ଭିଡ଼ିଓଗ୍ରାଫି କରିବୁ। ତାକୁ ଯେମିତି ଥୁଆ ହେଇଛି ଯତ୍ନର ସହକାରେ, ସେମିତି ଯତ୍ନ ସହକାରେ ନୂତନ ଆଲମିରାକୁ ଆମେ ସିଫ୍ଟ କରିବୁ। ଯାହା ସିନ୍ଧୁକରେ ଅଛି ତାକୁ ମଧ୍ୟ ସିନ୍ଧୁକରେ ସିଫ୍ଟ କରିବୁ। ଆମେ ଏଏସ୍ଆଇର ଯେଉଁ କର୍ମକର୍ତ୍ତା ସେତେବେଳେ ଏକ୍ସପର୍ଟ ଥିବେ, ତାଙ୍କୁ କିଛି ସମୟ ପାଇଁ ଆମେ ପରିସର ଦବୁ, ସମୟ ଦବୁ। ସେମାନେ ତାର ମୁଆଇନା ତିଆରି କ'ଣ ଆବଶ୍ୟକତା ରହିଛି ମୁଆଇନା କରିବେ।
ଆଗେ ସିଫ୍ଟିଂ, ରିପେୟାରିଂ, ତାପରେ କାଉଣ୍ଟିଂ, ଏହି ମୋଡରେ ଚାଲିଛି ରତ୍ନଭଣ୍ଡାର ଖୋଲା ପ୍ରକ୍ରିୟା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, 18 ତାରିଖ ଦିନ ସକାଳ 9ଟା ପରେ ଅଳଙ୍କାର ତଦାରଖ କମିଟି ସଦସ୍ୟ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ପୂର୍ବରୁ ବାହାର ଭଣ୍ଡାର ଖୋଲାଯାଇ ଅଳଙ୍କାର ସିଫ୍ଟିଂ ସରିଛି, ତେଣୁ ଏବେ ଫୋକସ୍ ଭିତର ଭଣ୍ଡାର। ଯେହେତୁ ବାହୁଡ଼ା ଯାତ୍ରା ପୂର୍ବଦିନ ବାହାର ରତ୍ନଭଣ୍ଡାର ଖୋଲାଯିବା ବେଳେ ତିନିଟି ଯାକ ତାଲା ସେଦିନ ନିର୍ଦ୍ଧାରିତ ଚାବିରେ ଖୋଲିଥିଲା, ତେଣୁ ତାଲା ଫିଟିବା ପରେ ଭିତର ରତ୍ନଭଣ୍ଡାରକୁ ଦେଖିଥିଲୁ। ସେଥିରେ ବି ତିନିଟି ତାଲା ପଡ଼ିଥିଲା, ହେଲେ ଟ୍ରେଜେରୀରୁ ଆସିଥିବା ଚାବିରେ ତାହା ଖୋଲିନଥିଲା। ଏସ୍ଓପି ଅନୁଯାୟୀ ତିନିଟି ଯାକ ତାଲାକୁ ଭଙ୍ଗା ଯାଇଥିଲା। ସେ ତାଲା ଭଙ୍ଗାଯିବା ପରେ କମିଟି ସଦସ୍ୟ ଭିତର ଭଣ୍ଡାରକୁ ପଶିଥିଲେ। ଭିତର ଭଣ୍ଡାରର କାନ୍ଥକୁ ଲାଗି ସିନ୍ଦୁକ ଓ ଆଲମାରି ରହିଥିଲା। ସମୟ ଅଭାବରୁ ସେଦିନ ଆମେ ତାହା ଖୋଲିନଥିଲୁ। ପୁଣି ଦିନେ ଖୋଲିବାକୁ ନିଷ୍ପତ୍ତି ନେଇ ନୂଆ ତାଲା ପକାଇ ସିଲ୍ କରିଥିଲୁ। ତିନିଟି ତାଲା ଭଙ୍ଗା ଯାଇଥିଲେ ବି ଦୁଇଟି ନୂଆ ତାଲା ପକାଇବାକୁ ସମ୍ଭବ ହେଲା, କାରଣ ଆଉ ଗୋଟିଏ ତାଲା ପଡ଼ିବାର ଶିକୁଳି ଭାଙ୍ଗି ଯାଇଥିଲା। ସେ ଦୁଇଟି ଯାକ ନୂଆ ତାଲାର ଚାବି ଓ ଭଙ୍ଗାଯାଇଥିବା ତାଲା ଟ୍ରେଜେରୀ ଜିମା ଦିଆଯାଇଛି। ଗୁରୁବାର ଦିନ ଟ୍ରେଜେରୀରୁ ନୂଆ ତାଲା ଚାବି ଅଣାଯାଇ ଭଣ୍ଡାର ଖୋଲାଯାଇ ଅଳଙ୍କାର ସିଫ୍ଟିଂ ହେବ। ଅସ୍ଥାୟୀ ରତ୍ନଭଣ୍ଡାରକୁ ଅଳଙ୍କାର ସମ୍ପୂର୍ଣ୍ଣ ସ୍ଥାନାନ୍ତରଣ ପରେ ମୂଳ ରତ୍ନଭଣ୍ଡାର ମରାମତି ହେବ। ଏଏସ୍ଆଇ ଦ୍ୱାରା ମରାମତି କାର୍ଯ୍ୟ ସରିବା ପରେ ଯାଇ ମହାପ୍ରଭୁଙ୍କ ଦୁର୍ମୂଲ୍ୟ ଧନରତ୍ନର ଗଣତି ଓ ମଣତି କରାଯିବ।
ଯେତେବେଳେ ଆମେ ତାଲା ଦେଲୁ, ଗୋଟେ କବ୍ଜା ବା ଯେଉଁ ତାର ଶିକୁଳି ଅଛି ସେଟା ଠିକ୍ ଲାଗିଲା ନାହିଁ। ତେଣୁ ଦୁଇଟି ତାଲା ଲାଗିବାର ପ୍ରବନ୍ଧନ ଥିଲାରୁ ଦୁଇଟି ନୂଆ ତାଲା ଲାଗିଛି ଏବଂ ସେଇ ଦୁଇଟି ନୂଆ ତାଲାର ଚାବି ଏବେ ଟ୍ରେଜେରୀରେ ଗଚ୍ଛିତ ଅଛି। ଭିତର ରତ୍ନଭଣ୍ଡାର ପାଇଁ ଏବେ ଯେତେବେଳେ ଯିଏ ବି ଯିବେ, ଯିଏ ଅଧିକୃତ ବ୍ୟକ୍ତି ଯିବେ, ଦୁଇଟି ନୂଆ ତାଲାର ଚାବି ଯେଉଁଠି ଅଛି ଯେଉଁ ଡିଷ୍ଟ୍ରିକ୍ଟ ଟ୍ରେଜେରୀରେ, ସେଇଟାକୁ ନେଇକି ଯିବା।
କ'ଣ ମରାମତି ହେବ କି ସମ୍ପୂର୍ଣ୍ଣ ତିଆରି ହେବ, କ'ଣ ହେବ ସେ ତାକୁ ପରଖିଯିବ। ତାକୁ ଯେଉଁ ମଣତି ଗଣତି ସିଏ ସମ୍ଭବ ହେଇନି ନୁହଁ। ଇଏ ବହୁତ ଦିନ ଆରଥର ଗତ ଥର ଯେତେବେଳେ ଲାଗିଥିଲା 71 ଦିନ ଲାଗିଥିଲା। ଆମ ପୂର୍ବପୁରୁଷଙ୍କଠୁ ଶୁଣିଛୁ ଯେ ସେତେବେଳେ ସବୁ ଜିନିଷର ଜହରି ଆସିକି ମଧ୍ୟ ମୂଲ୍ୟାଙ୍କନ କରିପାରିନଥିଲେ। ତେଣୁକରି ଏଥର ଯେଉଁ ହେବ 21 ଦିନ ଲାଗିବ କି ଆଉ 3 ମାସ ଅଧିକା ଲାଗିବ, ଯାହା ହେବ ସମ୍ପୂର୍ଣ୍ଣ ଭାବେ ହେବ, ଭିଡ଼ିଓଗ୍ରାଫି ହେବ।
ଏଣେ ଭିତର ରତ୍ନଭଣ୍ଡାର ଖୋଲିବାକୁ ସ୍ଥିର ହୋଇଥିବା ଗୁରୁବାର ଦିନ ବି ଭକ୍ତମାନଙ୍କ ପାଇଁ ଶ୍ରୀମନ୍ଦିର ପ୍ରବେଶ କଟକଣା ରହିବ। ସକାଳ 8ଟା ବେଳଠୁ ଆଉ ଭକ୍ତଙ୍କୁ ମନ୍ଦିର ଭିତରକୁ ଛଡ଼ାଯିବନି। ସିଂହଦ୍ୱାରକୁ ଛାଡ଼ି ବାକି ତିନି ଦ୍ୱାର ବନ୍ଦ ରହିବ। କେବଳ ସେବକମାନଙ୍କୁ ଛଡ଼ାଯିବ। ଦୀର୍ଘ 5 ଦଶନ୍ଧିର ଅନ୍ତ ଘଟାଇ ଗତ 14 ତାରିଖ ଦିନ ଶ୍ରୀମନ୍ଦିରର ଉଭୟ ବାହାର ଓ ଭିତର ରତ୍ନଭଣ୍ଡାର ଖୋଲାଯାଇଥିଲା। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ନେତୃତ୍ୱରେ 11 ଜଣିଆ ହାଇଲେଭେଲ କମିଟି 4 ଘଣ୍ଟା ଧରି ରତ୍ନଭଣ୍ଡାର ତଦାରଖ କରିଥିଲେ। ବାହାର ଭଣ୍ଡାର ଅଳଙ୍କାର ସବୁକୁ ଚାଙ୍ଗଡ଼ା ଘରେ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷାରେ ନୂଆ ସିନ୍ଦୁକରେ ରଖାଯାଇଛି। ଏବେ ଭିତର ଭଣ୍ଡାର ଅଳଙ୍କାର ସବୁକୁ ଆସନ୍ତା ଗୁରୁବାର ସ୍ଥାନାନ୍ତର ପାଇଁ ସ୍ଥିର ହୋଇଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।